ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଚିକେନର ଆଇଟମ୍ ବନେଇବାକୁ ଯାଉଛି। ସେଥିପାଇଁ କ'ଣ କ'ଣ ଆବଶ୍ୟକ? ଚିକେନ ହାଫ୍ କେଜି ନେଇଛି। ତାପରେ ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ବାଟି ରଖିଛି, କାଜୁ, ପୋସ୍ତ, ଦହି ତାକୁ ବାଟି ରଖିଛି, ଅଦା ରସୁଣ ପେଷ୍ଟ ରଖିଛି, ଲୁଣ, କର୍ଣ୍ଣଫ୍ଲାୱାର 2 ଚାମଚ, ମଇଦା 2 ଚାମଚ ଏବଂ ଛାଣିବା ପାଇଁ ତେଲ, ଛୋଟ ପିଆଜ କଟା ହେଇଛି, ମେଥି ପତ୍ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ 2 ଚାମଚ, ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ ଏବଂ ଡାଲଚିନି, ଅଳେଇଚ, ତେଜପତ୍ର। ଚିକେନଟା ମ୍ୟାରିନେଟ୍ କରିଦେବା। ମ୍ୟାରିନେଟ୍ କରିକି ଅଧା ଘଣ୍ଟା ରଖିଦେବା। ଏବେ 1 ଚାମଚ ଅଦା ରସୁଣ ବଟା, 1 ଚାମଚ ଲୁଣ, 2 ଚାମଚ କର୍ଣ୍ଣଫ୍ଲୋର, 2 ଚାମଚ ମଇଦା ଦେଇକି ଏଇଟା ଗୋଳେଇଦେବା। ବସାଇକି ଅଧା ଘଣ୍ଟା ରଖିଦେବା। ଚିକେନଟା ଗୋଳେଇ ହେଇଗଲା, ଏବେ ଅଧା ଘଣ୍ଟା ରଖିଦେବା। ଗ୍ୟାସ୍ ଅନ୍ କରି କଢ଼େଇଟା ବସାଇ ଦେଇଥିଲି, କଢ଼େଇଟା ମଧ୍ୟ ତାତିଗଲାଣି। ଏବେ ତେଲଟା ପକାଇଦେବା। ଚିକେନ ମଧ୍ୟ ମ୍ୟାରିନେଟ୍ କରିବା ଅଧା ଘଣ୍ଟା ହେଇଗଲାଣି, ତେଲଟା ଗରମ ହେଇଗଲାଣି। ଏବେ ଚିକେନଟା ଛାଣିବା। ଚିକେନଟା ଛାଣିଦେବା। ଏଇ ଚିକେନ ପାଇଁ ଆପଣ ବୋନଲେସ୍ ଚିକେନ ନେଲେ ଭଲ ହେବ। ଚିକେନଟା ଏବେ ଛଣା ହେଇଯାଇଛି। ଏବେ ଆମେ ଗ୍ରେଭି ପାଇଁ ମସଲା ପକାଇବା। ପ୍ରଥମେ ଆମେ ଡାଲଚିନି, ଅଳେଇଚ, ଗୋଟେ ତେଜପତ୍ର ପକାଇଦେବା। କଟା ପିଆଜ ପକାଇଦେବା। ପିଆଜଟା ଲାଲ ହେଇଗଲାଣି। ଏବେ ଆମେ ଅଦା ରସୁଣ ବଟା ପକାଇଦେବା। 2 ଚାମଚ ଦେଇଛି ଅଦା ରସୁଣ ବଟା। ଅଦା ରସୁଣ ବଟାଟା ଅଧା ହେଲା ବେଳକୁ ଆମେ ଧନିଆ ପାଉଡ଼ରଟା ପକାଇବା। 2 ଚାମଚ ଧନିଆ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, ହଳଦୀ ପାଉଡ଼ର 1 ଚାମଚ, ଲଙ୍କା ପାଉଡ଼ର ମୁଁ 1 ଚାମଚ ନେଇଛି, ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଏବେ ମସଲାଟା ଟିକେ କଷି ହେବାକୁ ଦେବା। ଏଇ ମସଲାଟା ହେଇଗଲାଣି। ଏବେ ଆମେ କାଜୁ, ପୋସ୍ତ, ଦହିର ବଟାଟା ପକାଇବା। 2 ଚାମଚ ପୋସ୍ତ ନେଇଛି, 8ଟା କାଜୁ ନେଇଛି ଏବଂ 2 ଚାମଚ ଦହି ନେଇକି ପେଷ୍ଟ କରିଦେଇଛି, ସେଇଟା ଆମେ ଏବେ ପକାଇଦେବା। ମସଲାଟା ହେଇଗଲାଣି, ତେଲ ବି ଉପରକୁ ଆସିଗଲାଣି। ଏବେ ଆମେ ଚିକେନଟା ପକାଇଦେବା। ଲୁଣ ମଧ୍ୟ ପକାଇଦେବା। ସିଝିବା ପାଇଁ ସିମରେ ଅଧଘଣ୍ଟା ଛାଡ଼ିଦେବା। ଘୋଡ଼େଇ ଆମେ ଧନିଆ ପତ୍ର, କଞ୍ଚା ଲଙ୍କା ବଟାରେ ଦେଇଦେବା। ମସଲାଟା ଟିକେ କଷି ହେବାକୁ ଛାଡ଼ିଦେବା ଟିକେ 10 ମିନିଟ୍। ଚିକେନଟା ହେଇ ଆସିଲାଣି, ତେଲ ମଧ୍ୟ ବାହାରିଲାଣି। ଆମେ ଅଳ୍ପ ଟିକେ ପାଣି ଦେଇଦେବା, ଏଥିରେ ବେଶୀ ପାଣି ଲାଗିବ ନାହିଁ। ଟିକେ 2-3 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚିକେନଟା ସିଝିଗଲାଣି।
ଗରମ ମସଲା ପାଉଡ଼ର, ମେଥି ପତ୍ରର ତାକୁ ପାଉଡ଼ର କରି ରଖିଛି, ସେଇଟା ଦେଇଦେବା। ଦେଇସାରି ଗ୍ୟାସଟା ବନ୍ଦ କରିଦେବା। ଆମର ପ୍ରସ୍ତୁତ ହେଇଯାଇଛି କୋରିଆଣ୍ଡର ଚିକେନ। ଏବେ ଆପଣମାନେ ବନେଇକି ଖାଆନ୍ତୁ। କେମିତି ଲାଗିଲା ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।